ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 27 ତାରିଖ, 2025 ମସିହା ବୁଧବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଆଜିର ସକାଳୁ ପ୍ରୀତିବଦ ଯାତ୍ରା କରିବାର ଅପୂର୍ବ ସୁଯୋଗ ଲାଭ କରିପାରନ୍ତି। କର୍ମକ୍ଷେତ୍ରରେ ସ୍ଥଗିତ କାମକୁ ପୁରା ଦମରେ କରିବାର ନିଷ୍ପତ୍ତି ନେବେ। ଆନୁଷ୍ଠାନିକ କାମରେ ବନ୍ଧୁଙ୍କ ସହିତ ଖୁସି ମିଜାଜରେ ସମୟ ଅତିବାହିତ ହେବ। ରବି କେତୁଯୁକ୍ତ ପ୍ରଭାବରେ ସନ୍ତାନ ହେତୁ କୌଣସି ସମସ୍ୟା ଦୁଶ୍ଚିନ୍ତାର କାରଣ ହୋଇପାରେ। ପରବର୍ତ୍ତୀ ରାଶି ବୃଷ ରାଶି। ଶନି କର୍ମସ୍ଥାନରେ ରାଶିକୁ ଅବଲୋକନ କରୁଥିବାରୁ ଆଜିର କାମଗୁଡ଼ିକ ସୁବିଧାରେ ସମ୍ପନ୍ନ ହୋଇନପାରେ। ପରିବାରରେ ଖର୍ଚ୍ଚ ବୃଦ୍ଧି ପାଇବ, ଯାହାକି ଦୁଶ୍ଚିନ୍ତାର କାରଣ ହୋଇପାରେ। ସାହିତ୍ୟ, ସଙ୍ଗୀତ, ଲେଖାପଢ଼ା, ଗବେଷଣା କ୍ଷେତ୍ରରେ ଆଦୃତ ହୋଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ପୂର୍ବରୁ ରହିଥିବାରୁ ବନ୍ଧୁଙ୍କ ସହିତ ଆଲୋଚନା କରିବାକୁ ମନ ବଳାଇପାରନ୍ତି। ପରବର୍ତ୍ତୀ ରାଶି ମିଥୁନ ରାଶି। ସ୍ୱନକ୍ଷତ୍ରସ୍ଥ ବୁଧ ସ୍ଥାନ ସ୍ଥାନରେ ଶୁକ୍ରଯୁକ୍ତ ହେତୁ ବନ୍ଧୁଙ୍କ ପ୍ରେରଣା ଓ ପରାମର୍ଶ ପାଇବେ। କର୍ମକ୍ଷେତ୍ରରେ ସ୍ଥଗିତ ରହିଥିବା କାମଗୁଡ଼ିକ ପୂର୍ଣ୍ଣ କରିବା ସକାଶେ ଦୃଢ଼ ପଦକ୍ଷେପ ନେଇପାରନ୍ତି। ସମ୍ପର୍କୀୟମାନଙ୍କ ସାହାଯ୍ୟ ନେଇ ବିବାଦୀୟ ଘଟଣାର ଅବସାନ ଘଟିବ। ନୂତନ ଗୃହ, ଯାନବାହନ କିଣିବା ସକାଶେ ମନ ବଳାଇପାରନ୍ତି। ପରବର୍ତ୍ତୀ ରାଶି କର୍କଟ ରାଶି। କର୍ମକ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିଙ୍କ ସହାୟତା ଲାଭ କରି ଅଭିଳାଷ ପୂରଣ କରିବେ। ଆଜିର ସଭା ସମିତି, ଆନୁଷ୍ଠାନିକ କାମ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଫଳପ୍ରଦ ହୋଇପାରେ। ଶିଳ୍ପ, ହୋଟେଲ ବ୍ୟବସାୟୀ, ରପ୍ତାନି ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତି ହୋଇପାରେ। ସପ୍ତାଧିପତିଙ୍କ ବୁଧ ସଂଯୋଗରୁ ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବାର ଆଶା ରହିଛି। ପରବର୍ତ୍ତୀ ରାଶି ସିଂହ ରାଶି। ରାଶିଦେବ ରବି ସ୍ୱଗ୍ରସ୍ତ ହେଲେ ମଧ୍ୟ ପାପଗ୍ରହ କେତୁଯୁକ୍ତ କାରଣରୁ କାମ ଗୋଳମାଳିଆ ରହିବ। ଭୁଲ ବୁଝାମଣାରେ ପାରିବାରିକ ଜୀବନରେ କଳହର ଆଶଙ୍କା ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆତ୍ମୀୟଙ୍କ ସାହାଯ୍ୟ ଆଶା କରି ନିରାଶ ହେବାକୁ ପଡ଼ିପାରେ। ପିଲାମାନଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ ସମ୍ପର୍କୀୟ ସମସ୍ୟା ସାମୟିକ ମନକୁ ଭାରାକ୍ରାନ୍ତ କରିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କର୍ମାଧିପ ବୁଧ ଲାଭଭାସ୍ତ ଯୋଗୁଁ ଆଜିର ପ୍ରତ୍ୟେକ କାମ ସହଜ ଶୃଙ୍ଖଳିତ ଭାବରେ ସମ୍ପୂର୍ଣ୍ଣ ହୋଇପାରେ। ବନ୍ଧୁଙ୍କ ସହାୟତାରେ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯାଇପାରେ। କୁଟୀର ଶିଳ୍ପ, ଆମଦାନୀ କାରବାର ପ୍ରାୟତଃ ଭଲରେ ଚାଲିବ। ଆଜିର ଯାତ୍ରା, ନୂତନ କାର୍ଯ୍ୟ ଆରମ୍ଭ ଓ ମୂଲ୍ୟବାନ ଜିନିଷ କିଣିବା ପୂର୍ବରୁ ଆଉ ଥରେ ବିଚାର କରିବା ଭଲ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ଶୁକ୍ର ଶତ୍ରୁ ଭାବରେ ରହିଥିବାରୁ ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧିଜନିତ ମାନସିକ ସ୍ଥିରତା ରହିନପାରେ। ଈର୍ଷାପରାୟଣ ବନ୍ଧୁ ସାଧାରଣ କଥାକୁ ଅତିରଞ୍ଜିତ କରି ଅପପ୍ରଚାର ଚଳାଇ ପାରନ୍ତି। ପିଲାଙ୍କ ସମସ୍ୟା ପଡ଼ୋଶୀଙ୍କ ମାଧ୍ୟମରେ ସମାଧାନ ହୋଇପାରିବ। କଳା, ସାହିତ୍ୟ, ରଚନାତ୍ମକ କାର୍ଯ୍ୟ ପ୍ରଭୃତିରେ ସଫଳତା ପାଇବେ। ପରବର୍ତ୍ତୀ ରାଶି ବିଛା ରାଶି। ଚନ୍ଦ୍ରଙ୍କ ଉପରେ ଶନିଙ୍କ ପ୍ରତ୍ୟକ୍ଷ ଦୃଷ୍ଟିଜନିତ ଶାରୀରିକ ଓ ମାନସିକ ସ୍ତରରେ ଶିଥିଳତା ଅନୁଭବ କରିବେ। ବ୍ୟବସାୟ ଦିଗଟି ମନ୍ଦ ହେବ ନାହିଁ, ମାତ୍ର ଋଣ ପରିଶୋଧ ଦିଗରେ ସଫଳତା ପାଇବେ ନାହିଁ। ପିଲାଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହେବେ। ଶିକ୍ଷା, ସରକାରୀ କାମ, ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ସାକ୍ଷାତକାର ଦିଗରେ ଉପକୃତ ହେବେ। ପରବର୍ତ୍ତୀ ରାଶି ଧନୁ ରାଶି। ବୃହସ୍ପତିଙ୍କ ଶୁଭ ସଂସ୍ଥିତିରୁ ଜଣେ ବନ୍ଧୁ ଆର୍ଥିକ ସାହାଯ୍ୟର ପ୍ରତିଶ୍ରୁତି ଦେବେ। ବନ୍ଧୁ ମିଳନ, ସଭା ସମିତି, ଆଲୋଚନା, ଭ୍ରମଣ, ରାଜନୀତି, ପ୍ରଶାସନ ପାଇଁ ଦିନଟି ଭଲ ହେବ। କର୍ମକ୍ଷେତ୍ରରେ ହଠାତ୍ କୌଣସି ଖବର ପାଇଁ ବିସ୍ମୟ ପ୍ରକାଶ କରିପାରନ୍ତି। ସ୍ୱାସ୍ଥ୍ୟ ସଚେତନତା ହେତୁ ପୁରାତନ ରୋଗ ପୀଡ଼ାରୁ ସାମୟିକ ଉପଶମ ପାଇବେ। ପରବର୍ତ୍ତୀ ରାଶି ମକର ରାଶି। ଭାଗ୍ୟସ୍ଥାନରେ ଚତୁର୍ଥାଧିପତି ରହିଥିବାରୁ ଯାନବାହନ, ଗୃହ, ମୂଲ୍ୟବାନ ଜିନିଷ କ୍ରୟ କରିବେ। ଶୁଭେଚ୍ଛୁଙ୍କ ନିମନ୍ତ୍ରଣ ପାଇ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ଫାଇଲ୍ କାମ ସଜାଡ଼ିବାରେ ଉପେକ୍ଷାକୃତ ଅସୁବିଧା ଭୋଗିପାରନ୍ତି। ସପ୍ତମାଧିପତିଙ୍କ ପ୍ରତି ଶନିଦୃଷ୍ଟ ଜନିତ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ନେଇ ପ୍ରତିଦ୍ୱନ୍ଦିତା, ବିବାଦରେ ଅପଦସ୍ଥ ହେବାକୁ ପଡ଼ିପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଷଷ୍ଠାଧିପ ଯୁକ୍ତ ତୃତୀୟାଧିପ ହେତୁ ସମ୍ପର୍କୀୟ ମୁହଁରେ ବନ୍ଧୁତାର ଓ ପଛରେ ବିରୋଧାତ୍ମକ କଥା କହିବେ। ଶନିଙ୍କ ଦୃଷ୍ଟିଜନିତ ଭୁଲ ବୁଝାମଣା ଜନିତ ପାରିବାରିକ ଅଶାନ୍ତିର ଆଶଙ୍କା ରହିଛି। ବାଣିଜ୍ୟ, ପରିବହନ, ମକଦ୍ଦମା, ଦୂରଯାତ୍ରା ଓ ପ୍ରତିଯୋଗିତାର ସଫଳତା ମିଳିନପାରେ। ସାହିତ୍ୟ, ସଙ୍ଗୀତ, ଗବେଷଣା, ବିଦେଶ ଯାତ୍ରାରେ ସଫଳତା ମିଳିବ। ଆଜିର ଅନ୍ତିମ ରାଶି ମୀନ ରାଶି। ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ହିତୈଷୀଙ୍କ ପରାମର୍ଶ ନିଅନ୍ତୁ। ଗୁରୁକୃପାରେ ସହଯୋଗ ଲାଭ କରି କର୍ମକ୍ଷେତ୍ରରେ ଲକ୍ଷ୍ୟ ହାସଲ ଦିଗରେ ଅନୁଧାବନ କରିପାରନ୍ତି। ବନ୍ଧୁଙ୍କ ସହିତ ଆଲୋଚନା ଓ ସଭା ସମିତିରେ ଆଶା ପୂରଣ ହେବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ସ୍ୱାସ୍ଥ୍ୟ ପ୍ରତି ସଚେତନ ଅବଲମ୍ବନ କରିବା ଭଲ ହୋଇପାରେ। ଏହା ଥିଲା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ଆପଣଙ୍କ ଶୁଭମୟ ହେଉ। ଜୟ ଜଗନ୍ନାଥ। ଆପଣମାନେ ଯଦି ଏହି ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ନୋଟିଫିକେସନକୁ ଅନ୍ କରି ଅଲ୍ ସେଟ୍ କରନ୍ତୁ। ଜୟ ଜଗନ୍ନାଥ।